ଏବେ ଆମର ଅତିଥିଙ୍କୁ ଭେଟିବା। କଳିଙ୍ଗ ସୁପ୍ରଭାତରେ ଆଜିର ଅତିଥି ନୃତ୍ୟଶିଳ୍ପୀ ଆଇସା ପାତ୍ର। ତାଙ୍କ ସହିତ ଅଧିକ କଥା ହେବା ପାଇଁ ଯିବା ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ। ପ୍ରକାଶ।
ନମସ୍କାର, କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ। ନୃତ୍ୟ ଓ ନର୍ତ୍ତକୀ ଆମର ବହୁ ପୁରାତନ ସଂସ୍କୃତି ଓ ପରମ୍ପରା। ନୃତ୍ୟର ପ୍ରଭାବ କହିଲେ ବହୁ ବିସ୍ତାର ଏହା। ସ୍ୱର୍ଗପୁରୀ କଥା ଯେତେବେଳେ ଆଲୋଚନା ହୁଏ, ସେତେବେଳେ ମନେ ପଡ଼ନ୍ତି, ମନ ଭିତରକୁ ଉଦ୍ଭାସିତ ହୋଇ ଆସନ୍ତି ନର୍ତ୍ତକୀ ରମ୍ଭା, ଉର୍ବଶୀ, ମେନକା। ଠିକ୍ ସେହିପରି ମର୍ତ୍ତ୍ୟପୁରରେ ମଧ୍ୟ ନୃତ୍ୟ ରହିଥିଲା, ରହିଛି, ଆଗକୁ ରହିବ ମଧ୍ୟ। ଏପରି କୁହାଯାଏ ଯେ ଅଝଟ ଶିଶୁଟିଏ ହେଉ କିମ୍ବା ବିଷଧର ସର୍ପଟିଏ ହେଉ, ଯେତେବେଳେ ସଙ୍ଗୀତର ତାଳେ ତାଳେ ନୃତ୍ୟକୁ ସେ ଦେଖେ, ସେମାନେ ତନ୍ମୟ ହୋଇ ଉଠନ୍ତି। ଏପରିକି କୁହାଯାଏ, ପର୍ବତ ଗୁହାରେ ରହୁଥିବା ଆଦିମାନବ ଯେତେବେଳେ ଶିକାରଟିଏ କରନ୍ତି, ସେତେବେଳେ ସେମାନେ ଆନନ୍ଦରେ ବିଭୋର ହୋଇ ଉଠନ୍ତି ଆଉ ନାଚନ୍ତି ମଧ୍ୟ। କାଳକ୍ରମେ ସେସବୁ ନୃତ୍ୟ ଧୀରେ ଧୀରେ ଭିନ୍ନ ଭିନ୍ନ ବିଭାଗରେ ବିଭକ୍ତ ହେଲା ଆଉ ସେଠୁ ସୃଷ୍ଟି ହେଲା ଲୋକନୃତ୍ୟ, ଆଉ ସେଠୁ ସୃଷ୍ଟି ହେଲା ଆଧୁନିକ ନୃତ୍ୟ ଓ ଶାସ୍ତ୍ରୀୟ ନୃତ୍ୟ। ତ ଆଜି ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଆଲୋଚନା ପାଇଁ ଆଜି ଆମ ଗହଣରେ ଅତିଥି ରୂପେ ଉପସ୍ଥିତ ଅଛନ୍ତି ବ୍ରହ୍ମପୁରର ନୃତ୍ୟଶିଳ୍ପୀ ଆୟେଶା ପାତ୍ର। ଆଜ୍ଞା ନମସ୍କାର, ଆପଣଙ୍କୁ ଆମେ ସ୍ୱାଗତ କରୁଛୁ ଆମର ଏଇ କଳିଙ୍ଗ ସୁପ୍ରଭାତ କାର୍ଯ୍ୟକ୍ରମକୁ।
ନମସ୍କାର ସାର୍।
ତ ନୃତ୍ୟ ସମ୍ପର୍କରେ ଯାହା ଆମେ ଆଲୋଚନା କରୁଛୁ, ତା ପୂର୍ବରୁ ଯାହା ଆମେ କହିଲେ, ଅର୍ଥାତ୍ ମୁଁ ଯାହା କହିଲି ଯେ ନୃତ୍ୟ ବହୁ ପୁରାତନ ପରମ୍ପରା, ବହୁ ପୁରାତନ ସଂସ୍କୃତି, କାହିଁ କେବେଠାରୁ ରହିଆସିଛି। ଆଦିମାନବ ସମାଜ କଥା ଯଦି ଦେଖିବା, ସେବେଠାରୁ ମଧ୍ୟ ରହିଆସୁଥିଲା। ସ୍ୱର୍ଗପୁରୀ କଥା ଯଦି ଦେଖିବା, ସେଠି ମଧ୍ୟ ରମ୍ଭା, ଉର୍ବଶୀ, ମେନକା ମାନେ ମଧ୍ୟ ନର୍ତ୍ତକୀ ରୂପେ ଅଛନ୍ତି। ତ ଆପଣଙ୍କ ମନକୁ ଖିଆଲ କେମିତି ଆସିଲା ଯେ କାହିଁକି ଆପଣ ନାଚ କରିବେ, କାହିଁକି ଆପଣ ନାଚ ଶିଖେଇବେ? ଏଇ ଖିଆଲଟା କେବେ ଆସିଲା, କେଉଁ ପରିସ୍ଥିତିରେ ଆସିଲା?
ସାର୍, ଗୋଟେ କଥା କହିବି ସାର୍, ନାଚଟା ମୋର ଖିଆଲରେ କେବେ ଆସିନି। ଯେବେ ବି ମ୍ୟୁଜିକ୍ ବାଜେ, ସେ ମୋର ଅଟୋମେଟିକ୍ ମୋର ଗୋଡ଼ ଦିଟା ହଲିଯାଏ। ଡ୍ୟାନ୍ସ ମାନେ ମୁଁ ଛୋଟରୁ ହିଁ ଡ୍ୟାନ୍ସ ମୋର ଏତେ ଇଣ୍ଟରେଷ୍ଟ ଥିଲା, ମ୍ୟୁଜିକ୍ ବାଜୁ ବାଜୁ ହିଁ ମୁଁ ଡ୍ୟାନ୍ସ କରିବା ଷ୍ଟାର୍ଟ କରିଦେଇଥିଲି। ସେତେବେଳେ ଗୀତ ସବୁ ବହୁତ ପୁରୁଣା ଥିଲା, କିନ୍ତୁ ମ୍ୟୁଜିକ୍ ମୁଁ ଏମିତି କୋଉଠି ଶିଖିବା ପାଇଁ ମୁଁ କେବେ ଭାବିନଥିଲି କି ମୁଁ ଶିଖିବି, କରିବି। ମୁଁ କହିଲି ହଁ, ଡ୍ୟାନ୍ସ ତ ଗୋଟେ ଏନ୍ଜୟ କରିବା।
ଶରୀର ଭିତରେ ଗୋଟେ ଶିହରଣ ସୃଷ୍ଟି ହେଉଥିଲା ଯେତେବେଳେ ସଙ୍ଗୀତଟା ଧ୍ୱନି ଆପଣଙ୍କ କାନରେ ପଡୁଥିଲା, ସେତେବେଳେ ଆପଣଙ୍କୁ ଲାଗୁଥିଲା ଯେ ଗୋଡ଼ ହାତ ମାନେ ଆପଣଙ୍କ ଅଜାଣତରେ ହୁଏତ ସେଗୁଡ଼ା ସବୁ ହଲି ଯାଉଥିଲା, ହଲି ଯାଉଥିଲା।
ସବୁ ହେଇଯାଏ,
ତାପରେ ଧୀରେ ଧୀରେ ଆପଣ ଚାହିଁଥିବେ ନା ନିଶ୍ଚୟ ଗୋଟେ ଫର୍ମରେ ଡ୍ୟାନ୍ସ କରିବା ପାଇଁ ବୋଲି। ଏମିତି ତ ଖାଲି ଖାଲି ନାଚିଲେ ହବନି, ଯୋଉଟା କି ଆମେ କହୁଥିଲେ ଯେ ଆଦି ମାନବ ଯେତେବେଳେ କି ଶିକାର ଗୋଟେ କରୁଥିଲେ, ସେତେବେଳେ ଖୁସିରେ ସେମାନେ ଆତ୍ମବିଭୋର ହୋଇକି ଏମିତି ଗୋଡ଼ ହାତ ହଲଉଥିଲେ। କାଳକ୍ରମେ ସେସବୁ ଭିନ୍ନ ଭିନ୍ନ ଢଙ୍ଗରେ ତାକୁ ବିଭକ୍ତ କରାଗଲା, ଯୋଉଠିକି ସୃଷ୍ଟି ହେଲା ଆପଣଙ୍କର ଶାସ୍ତ୍ରୀୟ ନୃତ୍ୟ, ଲୋକ ନୃତ୍ୟ, ଏସବୁ ସୃଷ୍ଟି ହେଲା। ତ ସେମିତି ଆପଣଙ୍କ ଯେଉଁ କହିଲେ ଯେ ସଙ୍ଗୀତର ଧ୍ୱନି ଯେତେବେଳେ ଶୁଣୁଥିଲେ, ସେତେବେଳେ ଆପଣ ବି ହାତ ଗୋଡ଼ ହଲଉଥିଲେ, ଶରୀରକୁ ମଧ୍ୟ ହଲଉଥିଲେ। ତ କେମିତି ଗୋଟେ ପର୍ଟିକୁଲାର ଫର୍ମରେ, ଅର୍ଥାତ୍ ଆଧୁନିକ ହଉ କିମ୍ବା ଶାସ୍ତ୍ରୀୟ ହଉ, କେବେ ସେଇଟା ଆସିଲା ସମୟ?
ସାର୍, ଯେତେବେଳେ ମୁଁ ପିଲାବେଳେ ଡ୍ୟାନ୍ସ କରୁଥିଲି, ସେତେବେଳେ ବୁଗି ବୁଗି ଷ୍ଟାର୍ଟ ହେଇଥିଲା। ତ ସେଇଠୁ ଦେଖିଲି ପିଲାମାନେ ବହୁତ ବଢ଼ିଆ ବଢ଼ିଆ ଡ୍ୟାନ୍ସ କରନ୍ତି। ମୋତେ ବି ସେଇଠି ଯିବାକୁ ବହୁତ ଇଚ୍ଛା ଥିଲା, କିନ୍ତୁ ତାର ୱେଟା ମୁଁ ଏତେ ଜାଣିନଥିଲି। ଆଉ ଆମ ଘରେ ବାବା ଗୋଟେ ଫିଲ୍ମ ଡିଷ୍ଟ୍ରିବ୍ୟୁଟର ଥିଲେ, କିନ୍ତୁ ସିଏ କେବେ ଚାହୁଁନଥିଲେ ଯେ ମୁଁ କେବେ ଯାଇକି ଡ୍ୟାନ୍ସ ଶିଖେ, କ'ଣ କରେ। ତାଙ୍କ ମନରେ କ'ଣ ଥିଲା ମୁଁ ଜାଣିନି, ବଟ୍ ସେ କେବେ କହୁନଥିଲେ ମୋ ଝିଅ ଯାଇକି ସେଠି ଶିଖୁ କି କ'ଣ କରୁ, କିନ୍ତୁ ସବୁବେଳେ କହୁଥିଲେ କି ସେ ଗୋଟେ ଇନଷ୍ଟିଟ୍ୟୁଟ୍ କରିବ,
ଇନଷ୍ଟିଚ୍ୟୁଟ୍ କୋଉ ଇନଷ୍ଟିଚ୍ୟୁଟ୍ କରିବେ?
ମାନେ ଡ୍ୟାନ୍ସ ଇନଷ୍ଟିଟ୍ୟୁଟ୍ କରିବ। ତ ସବୁବେଳେ ସେ କୁହନ୍ତି। ମୁଁ କହିଲି କି ନ ଶିଖିକି କେବେ କି ଆଜି ପର୍ଯ୍ୟନ୍ତ ଡ୍ୟାନ୍ସ ତ ଇନଷ୍ଟିଟ୍ୟୁଟ୍ ସେ କରିପାରିବନି। ତ
ଭିତରେ ଭିତରେ ବାପାଙ୍କର ଗୋଟେ ଆଶୀର୍ବାଦ ଥିଲା ବୋଧେ।
ଆଶୀର୍ବାଦ ଥିଲା।
ଚାହୁଁଥିଲେ ଯେ ମୁଁ କହିବିନି ଅର୍ଥାତ୍, କିନ୍ତୁ ଝିଅ ନିଜେ ଶିଖୁ, ନିଜେ ପରଫର୍ମ କରୁ, ଏଇଟା ବୋଧେ ଥିଲା ତାଙ୍କ ମନର ଅକୁହା କଥା ଗୋଟେ ଥିଲା।
ସାର୍, ଚାହୁଁଥିଲେ। ଆଜ୍ଞା, ସେମିତି ଥିଲା। ତ ବୁଗି ବୁଗି ଯେବେଠୁ ଷ୍ଟାର୍ଟ ହେଲା, ତ ମୁଁ ସେବେ ମାଧୁରୀ ଦୀକ୍ଷିତ ମ୍ୟାମ୍ ମୋର ବହୁତ ଫ୍ୟାନ୍ ଥିଲେ। ତାଙ୍କର ହାତର ଢଙ୍ଗ ଆଣ୍ଡ ତାଙ୍କର ଏକ୍ସପ୍ରେସନ୍ ମୋତେ ବହୁତ ଆକର୍ଷିତ କରିଥିଲା ଆଉ ତାଙ୍କୁ ହିଁ ମୁଁ ଫଲୋ କରିକି ଆସିଥିଲି। ମୁଁ ନୃତ୍ୟ ଏମିତି କୋଉଠି ଶିଖିନଥିଲି। ତାଙ୍କୁ ଫଲୋ କରି କରି ମୁଁ ପୁରା ତାଙ୍କର ହିଁ କପି କରିକି, ସେତେବେଳେ କମ୍ପିଟିସନ୍ ଟିକେ ଟିକେ ଷ୍ଟାର୍ଟ ହେଇଥିଲା ଷ୍ଟେଜରେ କରିବାର, ତ ମୁଁ ଷ୍ଟେଜରେ ଯାଇକି ସେଇଠି ପରଫର୍ମ କରୁଥିଲି।
ମାଧୁରୀ ଦୀକ୍ଷିତଙ୍କୁ ଆପଣ ଯୋଉ କହିଲେ, ତାଙ୍କୁ ଦେଖିକି ତାଙ୍କ ରୂପେଲି ପର୍ଦ୍ଦା ନା ଟିଭି ପର୍ଦ୍ଦା, କୋଉଠି ଦେଖିଲେ?
ମୋର inspiration ଥିଲେ, sir। ଟିଭିରେ ସାର୍, ତାଙ୍କୁ କୋଉଠି ଆମେ ଭେଟ
ନାଇଁ, ରୂପେଲି ପର୍ଦ୍ଦା ମାନେ ସିନେମା କଥା ମୁଁ କହିଲି, ସିନେମା।
ଆଜ୍ଞା, ସିନେମାରେ ସେ ଯେତିକି କରିଥିଲେ ଡ୍ୟାନ୍ସ, ସେଇ ସବୁ ଦେଖିକି ହିଁ ମୁଁ ତାଙ୍କୁ ଫଲୋ କରିକି ଡ୍ୟାନ୍ସ ସବୁ କରିଥିଲି।
ଘରକୁ ଆସିକି ଆପଣଙ୍କର ଯୋଉ ଭିଡିଓ କୁହନ୍ତି ଆମେ ଭିଡିଓ ଫିଲ୍ମ ଯୋଉ ଦେଖୁ, ତାକୁ ବାରମ୍ବାର ପ୍ଲେ କରିକି ଦେଖୁଥିଲେ ନା ଥରେ ଦେଖିଲେ ଆପଣଙ୍କ ମନ ରହିଯାଉଥିଲା?
ହଁ, ସାର୍, ସେ ଟାଇମରେ ଏତେ ଭିଡିଓ ବି ଆଭେଲେବଲ ନଥିଲା, ୟୁଟ୍ୟୁବ ବି ଏତେ ଇଏ ନଥିଲା।
ନଥିଲା ସେତେବେଳେ।
ହଁ, ସେତେବେଳେ ନଥିଲା। ତ ଗୋଟେ ମ୍ୟୁଜିକ ଚ୍ୟାନେଲ ଆସୁଥିଲା, ଯୋଉଥିରେ କି ମର୍ଣ୍ଣିଂ ଟାଇମରେ 9 AM ରେ ସବୁବେଳେ ତାଙ୍କର ମ୍ୟୁଜିକ ଗୀତ ବାଜିବ ଆଉ ମୁଁ ସେଇଗୁଡାକୁ ହିଁ ସେଇ ଟାଇମକୁ ମୁଁ ୱେଟ୍ କରୁଥିଲି। ସେଇ ଟାଇମରେ କେତେବେଳେ ତାଙ୍କର ଗୀତ ଆସିବ, ସେ ଡ୍ୟାନ୍ସ ଆସିବ, ମୁଁ ସେଇଟା ଦେଖିବି ଆଉ ସେଇଟା ଫଲୋ କରିକି ମୁଁ କବାଟ ବନ୍ଦ କରିକି ଭିତରେ ଆମେ ଦି ଭଉଣୀ ଭିତରେ ଲୁଚି ଲୁଚି ଡ୍ୟାନ୍ସ କରୁଥିଲୁ, କାହିଁ ବାବା ଚାହୁଁନଥିଲେ।
ବଡ ଭଉଣୀ ନା ସାନ ଭଉଣୀ?
ସାନ ଭଉଣୀ।
ସିଏ ବି ଡ୍ୟାନ୍ସ କରନ୍ତି?
ସେ ଡ୍ୟାନ୍ସ କରେ, ମାତ୍ର ସେ ମୋ ସାଙ୍ଗରେ ଟିକେ କମ୍ଫର୍ଟେବଲ, ଆମେ ଡୁଏଟ୍ ବେଶୀ କରୁ, କିନ୍ତୁ ମୁଁ ସିଙ୍ଗଲରେ କରିଦିଏ, ସେ ସିଙ୍ଗଲରେ
ଆପଣଙ୍କ ଭଳିଆ ବାହାରୁ ସେ କେବେ ଯାଇନାହାନ୍ତି କୌଣସି ମଞ୍ଚ?
ନା। ନା, ସିଏ ଟିକେ ନର୍ଭସ ହୁଏ, ମାନେ ସେ ମୋ ସାଙ୍ଗରେ ହିଁ କମ୍ଫର୍ଟେବଲି ଡୁଏଟ୍ ଡ୍ୟାନ୍ସ କରେ, କିନ୍ତୁ ସିଙ୍ଗଲ ଡ୍ୟାନ୍ସ କରିବା ପାଇଁ ସେ କମ୍ଫର୍ଟେବଲ ଟିକେ ବି ଫିଲ୍ କରେନି, ତ ସେ କରିନି କେବେ ସିଙ୍ଗଲ। ତ ମୁଁ କରି କରି ଆସିଛି। ମୋର ଗୋଟେ ଯୋଉ କୁହନ୍ତି ନା କିଡ଼ା ଟାଇପ୍, ସେଇଟା ହିଁ ମୋ ମୁଣ୍ଡରେ ପଶିଥିଲା। ମୁଁ କେମିତି ଏନି ହାଉ ମୁଁ ଘରେ ଲୁଚିକି ମାଙ୍କୁ କହିକି ଯାଉଥିଲି, କିନ୍ତୁ ବାବାଙ୍କୁ ଲୁଚିକି ଯାଉଥିଲି।
ମାଡ଼ ଖାଇଛନ୍ତି କେବେ?
ନାଇଁ, ମାଡ଼ ତ ଖାଇଲେ ଜାଣିନାହାନ୍ତି। ଗୋଟେ ଥର ବହୁତ ଗାଳି ଶୁଣିଲେ, କାହିଁକି ସେଦିନ କମ୍ପିଟିସନରେ ସବୁ ପୁଅ ପିଲା ଭିତରେ 10 ଜଣ ଝିଅ ପିଲା ଥିଲେ ଆଣ୍ଡ ସିଲେକ୍ସନ ମୋର ଜଣଙ୍କର ଗର୍ଲସ, ମାନେ ମୁଁ ଜଣେ ହିଁ ସିଲେକ୍ଟ ହେଇଥିଲି। ଆଉ ବାକି 10ଟା ଭିତରୁ 9ଟା ପୁଅ ଭିତରେ ମୁଁ ଗୋଟେ ଝିଅ ସିଲେକ୍ଟ ହେଇଥିଲି। ତ ସେଇଟା ଷ୍ଟେଜରେ ସେଦିନ ବାବା କେମିତି ମୋ ପ୍ରୋଗ୍ରାମ ଦେଖିବାକୁ ଯାଇଥିଲେ, ତ ଯେମିତି ନାଇଁ, ମୋ ପ୍ରୋଗ୍ରାମ ସେଦିନ ସିଏ ଦେଖିବାକୁ ଯାଇଥିଲେ ବାବା।
ଆପଣ ପ୍ରୋଗ୍ରାମ ଦେଖିବାକୁ ଯାଇଥିଲେ ନା? ଜାଣିଥିଲେ ଯେ ଝିଅ ଯାଇକି
ନାଇଁ, ଜାଣିନଥିଲେ। ସେଦିନ ହିଁ ମୁଁ କହିଥିଲି, ବାବା ଚାଲ, ଆଜି ମୋର ଏମିତି ଗୋଟେ ପ୍ରୋଗ୍ରାମ ଅଛି, ଦେଖିବାକୁ ଚାଲ। ତ ମୁଁ ଡାକି ଦେଇଥିଲି। ତ ସେ ଯେତେବେଳେ ଦେଖିଲେ ମୋ ଝିଅ 10ଟା ପୁଅ ଭିତରେ ଠିଆ ହେଇଛି, ତ ସେ ଭାରି ରାଗିଲେ ଆଉ ଘରେ ମତେ ବହୁତ ପାଟି କଲେ। ତାପରଠୁ ମୁଁ କେବେ କହିଲିନି ଯେ ମୁଁ ଯାଉଛି କୋଉଠି କଣ। ସବୁବେଳେ ମୁଁ ଲୁଚି ଲୁଚି ହିଁ ଯାଏ।
ତ ପୁଅଙ୍କ ମେଳରେ ଡ୍ୟାନ୍ସ କରିବା ପାଇଁ ଚାହୁଁନଥିଲେ ବାପା?
ବାବା ଚାହୁଁନଥିଲେ, ହଁ। କିନ୍ତୁ ମୁଁ ଆଉ ସେ ପୁଅ ଝିଅ ମୁଁ ଦେଖେନି, ମୋର ତ ଡ୍ୟାନ୍ସ ହିଁ ମୋର ଗୋଟେ ଇଏ ଥିଲା।
ତ ଅଲଗା ଦୁନିଆକୁ ଚାଲିଯାଆନ୍ତି ନାଇଁ? ଯେତେବେଳେ ଡ୍ୟାନ୍ସ କଥା ଉଠେ, ଅଲଗା ଦୁନିଆକୁ ଚାଲିଯାଆନ୍ତି।
ଅଲଗା ଦୁନିଆକୁ ମୁଁ ଚାଲିଯାଏ, ହଁ ସାର୍।
ମାଙ୍କର ସପୋର୍ଟ କେମିତି ରୁହେ?
ମାଙ୍କର ସପୋର୍ଟ ବହୁତ, ସିଏ ହିଁ ବହୁତ ସପୋର୍ଟ ଆଣ୍ଡ କୋଅପରେଟିଭ। ମତେ ସବୁଥିରେ ସିଏ ଛାଡ଼େ, ଇଏ କରେ। କାହିଁକି ସେତେବେଳେ ଆମେ ଡ୍ୟାନ୍ସ କମ୍ପିଟିସନର ଟାଇମିଂ ଜାଣିନଥିଲୁ, ତ ଆମେ 10ଟାରୁ ଯାଉଥିଲୁ, ରାତି 10ଟା ହେଇଯାଉଥିଲା, ମାନେ ପୁରା ଜଗି ଜଗି। ଏବେ କ'ଣ ସବୁ ଟାଇମ୍ ସିଡ୍ୟୁଲ୍ ହେଇଗଲାଣି, ଏବେ wonder kids, junior, sub junior ଗୋଟେ ଗୋଟେ କ୍ୟାଟେଗୋରୀ ହେଇଗଲାଣି। ସେତେବେଳେ ସେମିତି କିଛି ନଥିଲା। ଆମେ ସକାଳୁ ଯିବୁ, ରାତି 10ଟା ହେଇଯିବ। ତ ସେ ବାବାଙ୍କୁ ବହୁତ ଇଏ କରିକି ଆମକୁ ମାନେ ମତେ କନଭିନ୍ସ କରିକି ମତେ ହଁ, ମତେ ବହୁତ ସପୋର୍ଟ କରିଥିଲା।
କନଭିନ୍ସ କରିବାକୁ ପଡୁଥିଲା। ତେଲ ମାରିବାକୁ ପଡୁଥିଲା।
ଘରେ ତ ସେ ହିଁ ବୁଝୁଥିଲା କି ମୁଁ ତ ବାହାରେ ଅଛି ନା।
ନାଇଁ, ମାନେ ମା ତ ସପୋର୍ଟ କରୁଥିଲେ, ବାପାଙ୍କୁ ଟିକେ ତେଲ ମାରିକି ଯିବାକୁ ପଡୁଥିଲା ନା?
ନାଇଁ, ବାବାଙ୍କୁ ମୁଁ ତ କହିକି ମୁଁ ପୁରା ନ ଜଣେଇକି ଯାଉଥିଲି।
ନ ଜଣେଇକି ପୁରା? ନ ଜଣେଇ ଯାଉଥିଲେ। ଆଚ୍ଛା, ଠିକ ଅଛି। ଯୋଉ ବର୍ତ୍ତମାନ ଆପଣ ଯୋଉ ପୋଜିସନରେ ପହଞ୍ଚିଛନ୍ତି, ଅନେକ ଆପଣଙ୍କର ଇନଷ୍ଟିଚ୍ୟୁଟ ମାଧ୍ୟମରେ ଅନେକ ପିଲାକୁ, ଡ୍ୟାନ୍ସରକୁ ସୃଷ୍ଟି କରିଛନ୍ତି, ପୁଅ ହଉ କିମ୍ବା ଝିଅ ହଉ ସୃଷ୍ଟି କରିଛନ୍ତି, ଯୋଉ ନିଜର ଗୋଟେ ପରିଚୟ ମଧ୍ୟ ପାଇସାରିଛନ୍ତି। ତ ଏସବୁର ଶ୍ରେୟ ଆପଣ କାହାକୁ ଦେବେ? ବାପାଙ୍କୁ ଦେବେ ନା ମାଆକୁ ଦେବେ?
ସାର୍, ମାଆଙ୍କୁ ଦେବି ଆଉ ବାବାଙ୍କୁ ବି ଦେବି, କାହିଁକି ତାଙ୍କର ଗୋଟେ ଯୋଉ ଆପଣ କହିଲା ବେଳେ ତାଙ୍କର ଗୋଟେ ଆଶୀର୍ବାଦ ଥିଲା। ସିଏ ମୋତେ ଇନଷ୍ଟିଟ୍ୟୁଟ୍ କରିବି ବୋଲି କ'ଣ ପାଇଁ କହୁଥିଲେ ମୁଁ ଜାଣିନି।
ଗୋଟେ ଟର୍ଣ୍ଣିଂ ପଏଣ୍ଟ ମୁଁ ଯାହା ଭାବୁଛି ଆପଣଙ୍କର ସେଦିନ ବୋଧେ ବାପା ଯୋଉଦିନ ଦେଖିଲେ, ଆପଣଙ୍କ ପ୍ରଥମ କାର୍ଯ୍ୟକ୍ରମ ଦେଖିଲେ, ବାପା ଯଦିଓ ବିରକ୍ତି ପ୍ରକାଶ କରିଛନ୍ତି, କିନ୍ତୁ ମନରେ ଭିତରେ ଗୋଟେ ତାଙ୍କର ଗୋଟେ ବୋଧେ ଆଶୀର୍ବାଦ ରହିଥିଲା। କାରଣ ସେ ଯେତେବେଳେ ମନା କଲେ, ହୁଏତ ସେତେବେଳେ ଆପଣଙ୍କର ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସିଲା, ସେଥିପାଇଁ ତାକୁ ଗୋଟେ ଚ୍ୟାଲେଞ୍ଜ ରୂପେ ଗ୍ରହଣ କଲେ, ନାଇଁ ମୁଁ ମଧ୍ୟ ଗୋଟେ କିଛି କରି ଦେଖାଇବି।
କରି ଦେଖେଇବି।
ନାଇଁ କି ପୁଅ ଝିଅ ଭିତରେ ଗୋଟେ କୁହାହଉଛି ଭେଦଭାବ ଯେ ପୁଅ ହିଁ ସବୁ କିଛି କରିପାରିବ, ତ ତାକୁ ଆପଣ ଭୁଲ ପ୍ରମାଣ କରିବା ପାଇଁ ବୋଧେ ସେଇଟା ଗୋଟେ ଆପଣ ଚ୍ୟାଲେଞ୍ଜ ନେଲେ।
କଲି।
ମୁଁ ଭାବୁଛି ସେଇଟା, ମୁଁ ଜାଣିନି ଆକ୍ଚୁଆଲି ସେଇଟା।
ନାଇଁ ସାର୍, ଆକ୍ଚୁଆଲି କ'ଣ ହେଇଛି, ମୁଁ ତ ଡ୍ୟାନ୍ସ କରେ, ମୋର ସ୍କୁଲ ଲାଇଫରେ ମୁଁ କରି କରି ଆସିଛି, କଲେଜରେ ବି ମୁଁ କରିଛି। କଲେଜରେ ମା ଦେଖିଥିଲେ, ମାଙ୍କୁ ସବୁ ଟିଚର ମାନେ ଡାକିକି କହିଲେ କି ଆପଣଙ୍କ ଝିଅ ବହୁତ ବଢିଆ ଡ୍ୟାନ୍ସ କରୁଛନ୍ତି, ଆପଣ ତାଙ୍କୁ କାହିଁକି ସ୍କୋପ ଦଉନାହାନ୍ତି?
ଗୋଟେ ଫର୍ମରେ କରୁଥିଲେ ନା କେବଳ ଦେଖନ୍ତୁ, ଯେମିତି, ଯୋଉ ବାହାଘର ପ୍ରସେସନରେ ଯାଆନ୍ତି, ଆମ କଥା ବି ଯଦି ଆମେ କହିବା, ଆମେ ବି ଯେତେବେଳେ ଯାଉ, ଆମେ ଜାଣୁନି, ସେ ମ୍ୟୁଜିକ୍ ପଡ଼ିଲେ ଆମେ ବି ଗୋଡ଼ ହାତ ହଲଉ।
ନାଇଁ ସାର୍, ଆପଣ କହିଲା ଭଳିଆ।
ତ ସେଇଟାକୁ ତ ଆମେ ଆକ୍ଚୁଆଲି ଡ୍ୟାନ୍ସ ବୋଲି କହିବାନି, ସେଇଟା ଗୋଟେ ଏନ୍ଜୟମେଣ୍ଟ, ନିଜର ପରିପ୍ରକାଶ କରିବା କଥା, ନିଜର ଖୁସିଟାକୁ ପରିପ୍ରକାଶ କରିବା କଥା।
ଏନ୍ଜୟମେଣ୍ଟ।
ତ ଆପଣ ଏକ୍ଜାକ୍ଟଲି ସେମିତି କରୁଥିଲେ ସ୍କୁଲ କଲେଜ କ୍ୟାରିୟରରେ ନା ଗୋଟେ ଫର୍ମରେ ଆପଣ ଡ୍ୟାନ୍ସ କରୁଥିଲେ, ଯୋଉଟାକି ଯୋଉ ଜଜ୍, ବିଚାରକ କଥା ଯଦି ଦେଖିବା, ସେମାନେ କହିବେ ଯେ ନା, ଇଏ ଗୋଟେ ନାଚ କରୁଛନ୍ତି, ନୃତ୍ୟ ଗୋଟେ କରୁଛନ୍ତି ଗୋଟେ ଫର୍ମରେ?
ସାର୍, ମୁଁ ବହୁତ ସିରିୟସଲି କରୁଥିଲି। ବାହାଘର ତ ସେଇଟା ଦୁସରା କଥା, ମୁଁ କରି ସେଟା ତ ମୁଁ କରେ ହିଁ, ଯଦି ମୋ ଘରେ ପ୍ରସେସନ ମୋର ମୋ ଘରେ ଯଦି କିଏ
Procession ବି ଯାଆନ୍ତି? Dance ହଁ, ଘର, ନିଜ ବନ୍ଧୁବାନ୍ଧବ କଥା ହିଁ, ଆମେ ତ ବାହାରେ ତ କରିବା।
କିନ୍ତୁ ଡ୍ୟାନ୍ସଟାକୁ ମୁଁ ବହୁତ ସିରିୟସଲି ନଉଥିଲି ଆଣ୍ଡ ମୁଁ ବହୁତ କମ୍ପିଟିସନ ଚଢିଛି, ଯୋଉଥିରେ କି ବହୁତ ରେପୁଟେଟେଡ ଜଜେସ୍ ସବୁ ଆସୁଥିଲେ, ଯୋଉମାନେ କି ବଲିଉଡ ଅଲିଉଡର କୋରିଓଗ୍ରାଫର ସେମାନେ ଅଛନ୍ତି, ସେମାନେ ଜଜମେଣ୍ଟରେ ବସନ୍ତି। ଆଉ ମୁଁ ମାନେ କୋରିଓଗ୍ରାଫର ମାନଙ୍କ ସହିତ ବି ମୁଁ କମ୍ପିଟ୍ କରିଛି ଆଣ୍ଡ ମୁଁ ସବୁବେଳେ ୱିନ୍ କରିକି ହିଁ ଆସିଛି। ମୁଁ ସେଟା ଗର୍ବରେ କହୁନି, ବଟ୍ ମୁଁ କରିକି ଆସିଛି। ତ ସେଇଟା ମୋର ଡେ ବାଇ ଡେ ମତେ ମାନେ କ'ଣ ହଁ ସାର୍, ମୁଁ କହିଲି ନାଇଁ, ମୋ ଦେହରେ କିଛି ଅଛି।
ଆଗକୁ ଆହୁରି ବଢିବା ପାଇଁ ଆପଣଙ୍କୁ ସୁଯୋଗ ଦେଲା।
ମୁଁ ଯଦି ଡ୍ୟାନ୍ସ ନ ଶିଖିକି ମୁଁ ଏତିକି କରିପାରୁଛି, ତାହେଲେ ମୁଁ ଶିଖିକି କେତେ ନ କରିପାରିବି?
ତ ନିଜ ସାର୍ଟିଫିକେଟ ନିଜେ ଦେଲେ ନା ଅନ୍ୟ କିଏ ଦେଲେ ଯେ ଆପଣଙ୍କ ଭିତରେ କିଛି ଅଛି ବୋଲି?
ସାର୍, ମୁଁ କମ୍ପିଟିସନ ୱିନ୍ କରିଥିଲି ତ ସାର୍ଟିଫିକେଟ ପାଉଥିଲି। ଆଉ ଘରେ ମାଙ୍କ ସପୋର୍ଟ ଥିଲା, କିନ୍ତୁ ଏତିକି ଆମକୁ ଜଣା ହେଇଥିଲା, ପାଠ ପାଠ ହିଁ ପଢ, ପାଠ ପଢ, ଆଉ ତାପରେ ୟେସ୍, ପାଠ ହିଁ ପଢ, ତାପରେ ବାହାଘର ହେଇଯାଉ।
ସାଠ ନୁହଁ, କେବଳ ପାଠ।
ମୋର ବାହାଘର ବି ଜଲ୍ଦି ହେଇଗଲା, ତ ସେତେବେଳେ ମୁଁ ଡ୍ୟାନ୍ସ ପୁରା ଭୁଲିଗଲି କି ଆଉ ଛାଡ଼, ମୋର ବାହାଘର ହେଇଗଲା।
ପତିଦେବ ଚାହୁଁନଥିଲେ?
ମୁଁ ହଁ, ମୁଁ ଆଉ ନାଇଁ, ପତି ତ ସେତେବେଳେ ନୂଆରେ ବାହା ହେଇଥିଲା ସାର୍। ମୁଁ ସେତେବେଳେ ପତି କଣ ଚାହୁଁଥିଲେ ମୁଁ ଆଉ ଜାଣିନି ସେତେବେଳେ।
ଜାଣିନାହାନ୍ତି, ନାଇଁ?
ନା, ତାପରେ ମୋର
ଯେତେବେଳେ ପ୍ରସ୍ତାବ ପଡ଼ିଲା, ସେତେବେଳେ କଥା ହେଇନାହାନ୍ତି ଯେ ଆପଣ
ନା ସାର୍, ମୁଁ କହିଲି ନାଇଁ ସାର୍, ନାଇଁ, ମୁଁ ବି ନର୍ମାଲ ସ୍ତ୍ରୀ ଲୋକଙ୍କ ଭଳିଆ ବାହା ହେଇଗଲା ପରେ ଆମର ଘର ହାଉସ ୱାଇଫ ଆଣ୍ଡ ଆମେ ଛୁଆ ପିଲାଙ୍କୁ ସମ୍ଭାଳିବୁ, ମୋର ମାଇଣ୍ଡରେ ଏତିକି ହିଁ ଥିଲା।
ହାଉସ ୱାଇଫ ହେଇଗଲେ।
ତାପରେ 3 ବର୍ଷ 4 ବର୍ଷ ମୋର ଏମିତି ହିଁ ପଳେଇଲା ଆଫ୍ଟର ମ୍ୟାରେଜ। ଦେନ୍ ମୋର ପୁରା ସାର୍ ଭୁଲିଗଲି ସାର୍।
ନାଚ ଭୁଲିଗଲେ ସେତେବେଳେ 3-4 ବର୍ଷ?
ଏମିତି ହିଁ ବରଯାତ୍ରୀରେ କହିଲା ବେଳେ ବରଯାତ୍ରୀ ହିଁ ଯାଇକି ଡ୍ୟାନ୍ସ କରୁଥିଲି। ତ ତାପରେ ମୋ ବଡ଼ ପୁଅକୁ ଯେତେବେଳେ ମୁଁ ଜଏନ୍ କଲି ଇନଷ୍ଟିଟ୍ୟୁଟରେ, ସେତେବେଳେ ମୋର ଆଉଥରେ ସେ ଇଏଟା ଜାଗିଲା ଆଣ୍ଡ ସେତେବେଳେ DID
ଉଜ୍ଜୀବିତ ହେଲା ପୁଣି ଥରେ।
ପୁଣି ଥରେ ଇଏ ହେଲା। ଆଉ ବୁଗି ବୁଗି ସୁପର ମମ୍ ଆସିଥିଲା, ତ ସେତେବେଳେ ମୁଁ ଡ୍ୟାନ୍ସ ଇଏ କରିକି ମୁଁ ଯାଇଥିଲି, ଭୁବନେଶ୍ୱରରେ ଦେଇଥିଲି, ବଟ୍ ସେଥିରେ ମୁଁ ସିଲେକ୍ଟ ହେଲିନି। ଆଉ ମୁଁ ଜାଣିଥିଲି ଯେ ମୋର ଡ୍ୟାନ୍ସ ଯୋଉ ଥିଲା ଭିତରେ ମୋର ଆଉ ନାହିଁ, ସେ ଜିନିଷ ମୁଁ ଆଉ କରିପାରୁନି।
ଆଉ ସେ Quality ନାହିଁ।
କ୍ୱାଲିଟି ନାହିଁ ଆଣ୍ଡ ମୁଁ କରିପାରୁନି, ମୋ ଫ୍ଲେକ୍ସିବିଲିଟି ନାହିଁ ଆଣ୍ଡ ମୁଁ ସେତିକି ଜିନିଷ କରିପାରୁନି। ତାପରେ ମୁଁ ଡ୍ୟାନ୍ସ ଆଉଥରେ ଶିଖିଲି, ସିଏ ବି ହଜବେଣ୍ଡଠୁ ଲୁଚି ଲୁଚି ଶିଖିଲି।
ଜଣେଇଲେନି ତାଙ୍କୁ ଜମା?
ଜଣେ କାହିଁ, ମୋ ପୁଅ ବି ଯାଉଥିଲା ଡ୍ୟାନ୍ସ ଇନଷ୍ଟିଟ୍ୟୁଟ ଆଉ ମୁଁ ବି ଯାଉଥିଲି।
ପୁଅକୁ ଡ୍ୟାନ୍ସ ଶିଖେଇବା ବାହାନାରେ ଆପଣ ବି
ମୁଁ ବି ତା ବାହାନାରେ ତା ସାଙ୍ଗରେ ଛୋଟ ଛୁଆଙ୍କ ସହିତ ମୁଁ ଶିଖୁଥିଲି। ମୁଁ ସେ ସାର୍ଙ୍କୁ କହୁଥିଲି, ସାର୍, ଆଉ ମୁଁ ଏତିକି ସମୟ ଆସୁଛି, ଆଉ ମୁଁ କାହିଁକି ଖାଲିରେ ବସିବି, ମୁଁ କିଛି ଶିଖିବା ପାଇଁ ଚାହୁଁଛି। ତ ସାର୍ ବି ଇଣ୍ଟରେଷ୍ଟ ଦେଲେ, ଯେହେତୁ ସେତେବେଳେ ବ୍ରହ୍ମପୁରରେ ମୁଁ ଜଣେ ହିଁ ଲେଡିଜ୍, ବିବାହିତ ଲେଡିଜ୍, ଯିଏକି ଡ୍ୟାନ୍ସ କରୁଥିଲି ପିଲାମାନଙ୍କ ସାଙ୍ଗରେ। ତାପରେ ସେଇଠୁ ହିଁ ମୋର ଆଉଥରେ ଇଣ୍ଟରେଷ୍ଟ ବଢିଲା ସାର୍।
ସେ ଯୋଉ ଡ୍ୟାନ୍ସ ଟିଚର, ସିଏ ବି ମଧ୍ୟ ଦେଖିଥିବେ ଆପଣଙ୍କ ଭିତରେ ଗୋଟେ ଅଛି ପ୍ରତିଭା ଗୋଟେ ଅଛି।
ଆଜ୍ଞା।
ତାକୁ ପୁଣି ଥରେ ଉଜ୍ଜୀବିତ କରିବାକୁ ତାକୁ ପୁଣି ଥରେ ପରିପ୍ରକାଶ କରିବାକୁ ପଡ଼ିବ।
Yes, sir.
ଆଚ୍ଛା, କେତେ ଦିନ ଲାଗିଲା ଆପଣଙ୍କୁ ପୁରା ଫର୍ମକୁ ଆସିବା ପାଇଁ?
ଫର୍ମକୁ ଆସିବା ପାଇଁ ମୁଁ ଗୋଟେ ବର୍ଷ ପୁରା କଣ୍ଟିନ୍ୟୁସଲି ଶିଖିଲି। ତାପରେ ବ୍ରହ୍ମପୁରରେ ଯେତିକି କମ୍ପିଟିସନ ହେଲା, ମୋ ପୁଅ ୱାଣ୍ଡର କିଡ୍ସରେ ଦିଏ, ମୁଁ ମମ୍ ନାହିଁ, ମୁଁ ସିନିୟର କ୍ୟାଟେଗୋରୀ ଦିଏ, କାହିଁ ମୋର ବୟସ ବି ସେତେ ହେଇନଥିଲା, ତ ମୁଁ ସିନିୟର କ୍ୟାଟେଗୋରୀ ଦିଏ। ସେତେବେଳେ ତ ମମ୍ ମାନଙ୍କର କିଛି କମ୍ପିଟିସନ ଆସୁନଥିଲା, ତ ମୁଁ ସିନିୟର କ୍ୟାଟେଗୋରୀରେ କମ୍ପିଟିସନ ଦିଏ।
ନଥିଲା।
ଆଉ ସେଥିରେ ବି ମୁଁ ପୋଜିସନ ଫର୍ଷ୍ଟ ପାଇପାରେନି, କିନ୍ତୁ ମୁଁ ସେକେଣ୍ଡ ନହେଲେ ଥାର୍ଡ ତ ହୁଏ। ମୁଁ କହିଲି ସେଇ ଜିନିଷଟା ଯୋଉଟା ମୋର ଆଗ ଥିଲା ଫର୍ଷ୍ଟ ହବାଟା, ସେଇଟା ଆଉ ନଥିଲା। ସେକେଣ୍ଡ ଥାର୍ଡ ଭିତରେ ମୁଁ ପୋଜିସନରେ ରହୁଥିଲି ସାର୍, ବ୍ରହ୍ମପୁରରେ କମ୍ପିଟିସନ ଦେଇକି। ତାପରେ ସବୁ ରିଆଲିଟି ସବୁ ବହୁତ ଷ୍ଟାର୍ଟ ହେଇଗଲା। ETV ସମ୍ପୂର୍ଣ୍ଣାରେ ଗଲି, ସେଇଠି ବି ମୋ ଡ୍ୟାନ୍ସ ଥ୍ରୁ ଆଉଟ୍ ମୋ ସିଲେକ୍ସନ ହେଲି।
ତ ବିଭିନ୍ନ ଘରୋଇ ଟିଭି ଚ୍ୟାନେଲରେ ଯୋଉ ରିଆଲିଟି ଶୋ ଆସିଲା, ସେଠି ଆପଣ ପାର୍ଟିସିପେଟ
ପାର୍ଟିସିପେଟ୍ କଲି। ଝୁମ୍ ଓଡ଼ିଶା ଝୁମ୍, DOD super mom, dance India dance super mom, ସବୁଥିରେ ମୁଁ ପାର୍ଟିସିପେଟ୍ କଲି। ଆଣ୍ଡ ଡ୍ୟାନ୍ସ ଇଣ୍ଡିଆ ସୁପର ମମ୍ରେ ବି ମୁଁ ଥାର୍ଡ ରାଉଣ୍ଡ ତକ ସିଲେକ୍ଟ ହେଇକି ମୁଁ ଷ୍ଟୁଡ଼ିଓ ରାଉଣ୍ଡ ତକ ଗଲି, ମୁମ୍ବାଇ ଗଲି, ସେଇଠି ବି ଦେଲି, ବଟ୍ ବ୍ୟାଡ୍ ଲକ୍, ମୋର କଲ୍ ଆସିଲାନି।
ଡ୍ୟାନ୍ସ ଦିୱାନାରେ ବି ଯାଇଛି, ସେଇଠି ବି ମୋର ସିଲେକ୍ସନ ହେଇଯାଇଛି।
ତ ଏତେ ସବୁ ଗୁଡ଼ାଏ ଯୋଉ ଆପଣ କହୁଛନ୍ତି ରିଆଲିଟି ଶୋରେ ଆପଣ ଭାଗ ନେଇଛନ୍ତି, କିଛି ତିକ୍ତ ଅନୁଭୂତି ଅଛି କି?
ତିକ୍ତ ଅନୁଭୂତି ତ ମାନେ କ'ଣ ସେଟା କହିବି, ମୁଁ ବହୁତ ଇଣ୍ଟରେଷ୍ଟ ଯାଇଥିଲି, କିଏ କ'ଣ ମୋତେ କହିବ ମୁଁ ସେଟା ଆଉ କିଛି ଭାବୁନଥିଲି କି।
କାହିଁ ଅନେକ ସମୟରେ ଦେଖାଯାଏ ଯେ ଯେତେବେଳେ କି ଆପଣ ବିଭିନ୍ନ ରିଆଲିଟି ଶୋରେ ଆପଣ ଭାଗ ନିଅନ୍ତି, ବିଚାରକମାନେ ଯେତେବେଳେ ଥାଆନ୍ତି ସମ୍ମୁଖରେ, କିଛି ଯଦି ତ୍ରୁଟି ଦେଖନ୍ତି ସେମାନେ, ତାହେଲେ ସେମାନେ ଗୋଟେ ନେଗେଟିଭ ଟିପ୍ପଣୀ ଗୋଟେ ଦିଅନ୍ତି।
ହଁ ସାର୍, ଟିପ୍ପଣୀ ତ ବହୁତ ଦଉଥିଲେ ଯେ ଇଏ ଗୋଟେ ବାହା ହେଇଥିବା ଝିଅ ଡ୍ୟାନ୍ସ କରୁଛି, ଇଏ କ'ଣ କରିପାରିବ। ମୋତେ ବହୁତ ଜିନିଷ ବହୁତ ଜାଗାରେ କହିଛନ୍ତି ଯେ ମୁଁ କିଛି କରିପାରିବିନି, I am Nothing. ତ ମୁଁ ସେମାନଙ୍କୁ ଗଲତ ପ୍ରୁଫ୍ କରିବା ପାଇଁ ମୁଁ ଆଉ କାହା କଥା କିଛି ଶୁଣିଲିନି, ମୁଁ
କରିକି ଦେଖାଉଥିଲେ?
ଆଜ୍ଞା, ମୁଁ କରିକି ହିଁ ଦେଖାଉଥିଲି।
ସଫଳତା ମଧ୍ୟ ପାଉଥିଲେ?
ସଫଳତା ପାଉଥିଲି ସାର୍।
ଆଉ କ'ଣ ଚିନ୍ତା କରୁଛନ୍ତି ବର୍ତ୍ତମାନ? ଆପଣ ତ ଗୋଟେ ଇନଷ୍ଟିଚ୍ୟୁଟ୍ ଖୋଲି ସାରିଛନ୍ତି, ସେଠି ଅନେକ ପିଲାମାନେ ପ୍ରଶିକ୍ଷଣ ନେଉଛନ୍ତି। ଯେଉଁ କୁହାଯାଏ ଯେ ପ୍ରକୃତରେ ଯଦି ଜଣେ ଭଲ ଡ୍ୟାନ୍ସର ହେବାକୁ ହୁଏ, ତାହେଲେ ଆଧୁନିକ ନୃତ୍ୟ ସହିତ ଶାସ୍ତ୍ରୀୟ ନୃତ୍ୟରେ ମଧ୍ୟ ପାରଙ୍ଗମ ହେବା ଆପଣ ଶିଖିଛନ୍ତି?
ହବା ଦରକାର। ସାର୍, ମୁଁ ଓଡ଼ିଶୀ ଶିଖିଛି, 3 ଇୟର୍ସ ମୁଁ ଏକ୍ଜାମ୍ ଦେଇଛି ଓଡ଼ିଶୀ। ଆମ ସୁରେଶ କୁମାର ସାହୁ, ସିଏ ବି ଗୋଟେ ବହୁତ ଟପ୍ ଓଡ଼ିଶୀ ଡ୍ୟାନ୍ସର, ମୁଁ ତାଙ୍କଠୁ ଶିଖିଛି। 3 ଇୟର୍ସ ମୁଁ କମ୍ପ୍ଲିଟ୍ କରିଦେଇଛି। ବଟ୍ ଯେହେତୁ ମୁଁ ଇନଷ୍ଟିଟ୍ୟୁଟ୍ କରିଛି ଆଣ୍ଡ କ୍ଲାସ୍ ଚଲାଉଛି, ତ ମୋତେ ବି ବହୁତ କମ୍ପିଟିସନ୍ ମୁଁ ଯାଉଛି, ତ ସେଥିପାଇଁ ମୋତେ ଟାଇମ୍ ଦେଇପାରିଲିନି।
କେବଳ ଓଡ଼ିଶୀ କେବଳ ଓଡ଼ିଶୀ କେବଳ ଶିଖିଛନ୍ତି ନା ଆଉ
ମୁଁ ଭରତନାଟ୍ୟମ ବି ଶିଖିଛି, ସେଟା ବି 2 ଇୟର୍ସ ଶିଖିଛି। ବଟ୍ ଭରତନାଟ୍ୟମ ଯେଉଁ ଶିଖିଛି, ଏମିତି କିଛି ମୁଁ ଏତେ ରେପୁଟେଟେଡ୍ ଟିଚରଙ୍କ ପାଖରେ ଶିଖିପାରିନି। ବଟ୍ ମୋର ଯଦି ଯେଉଁ ଇଣ୍ଟରେଷ୍ଟ ଥିଲା, ସେ ତ ଏବେ ମୁଁ ଓଡ଼ିଶୀ ଶିଖୁଛି, ମୁଁ ଜଣକୁ ଓଡ଼ିଶୀ ଶିଖେଇ ପାରିବି, ସେତିକି ଜିନିଷ ମୁଁ ଶିଖେଇ ପାରିବି। ସେମିତି ମୁଁ ଜଣଙ୍କଠୁ ଶିଖୁଥିଲି, ଭରତନାଟ୍ୟମ ମୁଁ ଶିଖିଛି।
ଆଚ୍ଛା ଆୟେଶା ମ୍ୟାଡ଼ାମ, ଆମେ ତ ନୃତ୍ୟ ଉପରେ ଆଲୋଚନା କରୁଛେ। ନୃତ୍ୟ ଯଦି ଆମେ ଦେଖିବା, ତାହେଲେ ବହୁତ ପୁରାତନ ଗୋଟେ ସଂସ୍କୃତି ପରମ୍ପରା, ଯେଉଁଟାକି ଯୁଗ ଯୁଗ ଧରି ରହିଆସିଛି ବୋଲି ଆମେ କହୁଛେ। କିନ୍ତୁ ବର୍ତ୍ତମାନ ଯୁଗରେ ଯେଉଁ ଆଧୁନିକତା ନାଁରେ, ପାଶ୍ଚାତ୍ୟ ସଂସ୍କୃତି ନାଁରେ ବର୍ତ୍ତମାନ ଯେଉଁ ପ୍ରକାର ଅଶ୍ଳୀଳତା ପ୍ରବେଶ କରିଛି ନୃତ୍ୟରେ, ତାକୁ ଆପଣ କୋଉ ଦୃଷ୍ଟିରେ ଦେଖୁଛନ୍ତି?
ସାର୍, ମୁଁ ତ ସେଇଟା ଜମା ବି ସପୋର୍ଟ କରେନି। ମୁଁ ସେଇ ଜିନିଷ ମାନେ ଆମର ଗୋଟେ ସାର୍, ଆଜି ମୁଁ ଫ୍ରାଙ୍କଲି କହୁଛି, ମୋତେ ସୁଯୋଗ ମିଳିଛି କହିବା ପାଇଁ, ମଡର୍ଣ୍ଣ ଡ୍ୟାନ୍ସକୁ ସମସ୍ତେ ସେଇ ଜିନିଷ ହିଁ ଭାବନ୍ତି ଯେ ଏଇଟା ଅଶ୍ଳୀଳତା କ'ଣ ସବୁ। ଓଡ଼ିଶୀ ଶାସ୍ତ୍ରୀୟଙ୍କୁ ବହୁତ ମାନେ ସମ୍ମାନ ଇଏ ସବୁ ମିଳେ, କିନ୍ତୁ ମଡର୍ଣ୍ଣକୁ ଏତେ ମିଳେନି। ଆଉ ତାପରେ ମୁଁ ଗୋଟେ ଲେଡିଜ୍ କରୁଛି, ସେଇଟା ସବୁବେଳେ ତ କଥା ଶୁଣିବାକୁ ପଡ଼େ ନା। ମୁଁ ସେମାନଙ୍କୁ ଗଲତ ପ୍ରୁଫ୍ କରିବାକୁ ଚାହୁଁଛି, କାହିଁକି ମଡର୍ଣ୍ଣରେ ବହୁତ ଜିନିଷ ଅଛି, ଆମେ ବିନା ଅଶ୍ଳୀଳତା ଦେଖେଇକି ବି ଆମେ ବହୁତ ଡ୍ୟାନ୍ସ କରିପାରିବୁ, ଆଉ ସେଇଟାକୁ ବହୁତ ମାନେ କ'ଣ ଯେ ଲୋକ ରେସପେକ୍ଟ ବି ଦେଇପାରିବେ ସାର୍। ସେଇ ସବୁ ଜିନିଷ ନେଇ ଆମେ ଖାଲି ଜିନିଷ ଦେଖେଇକି ହିଁ, ଅଶ୍ଳୀଳତା ଦେଖେଇକି ହିଁ ଆମେ ଆଗକୁ ବଢ଼ିବୁ ନା। ଆପଣଙ୍କ ଭିତରେ ଟ୍ୟାଲେଣ୍ଟ ଅଛି, ଆପଣ ସେଇଟା ଦେଖାନ୍ତୁ। ଆପଣ ମଡର୍ଣ୍ଣରେ ବି ବହୁତ ହିପ୍ ହପ୍ ଅଛି, ଏବେ ୱାକିଂ ଅଛି, ଏସବୁ ଆମକୁ ଦରକାର ନାହିଁ କିଛି ଆମେ ଜିନିଷ ଅଶ୍ଳୀଳତା ଦେଖେଇବୁ।
ଯେଉଁ ରଙ୍ଗମଞ୍ଚ କଥା ଯଦି ଦେଖିବା, ଅପେରା ମଞ୍ଚ କଥା ଯଦି ଦେଖିବା, ସେଠି ଯେଉଁ ପ୍ରକାର ନୃତ୍ୟ ଯାକ ଆଜିକାଲି ପ୍ରଦର୍ଶନ କରୁଛନ୍ତି, ସେଟାକୁ ଗୋଟେ ନୃତ୍ୟଶିଳ୍ପୀ ହିସାବରେ ଆପଣ କ'ଣ କହିବେ ସେମାନଙ୍କୁ?
ସାର୍, ସେଇଟା ତାଙ୍କର ସେମାନଙ୍କର ଚଏସ୍ ସାର୍। ସେଇଟା କିଛି ଦରକାର ନାହିଁ ଯେ ଆମେ ଏକ୍ସପୋଜ କରିବା, କିଛି ଆବଶ୍ୟକ ହିଁ ନାହିଁ ସେଇଠି। ବଟ୍ ସେମାନେ ସେଟା ସେମାନେ କ'ଣ ପାଇଁ କରନ୍ତି, ମୁଁ ବି ସେଟା ଆଜି ଯାଏଁ ମାନେ ମୁଁ ନିଜେ ବି ଜାଣିପାରିନି।
ଦୁଇଟି ଦ୍ୱନ୍ଦ୍ୱ ଆସୁଛି ଦେଖନ୍ତୁ। ମହିଳାମାନେ ସେ ପ୍ରକାର ନୃତ୍ୟ ପ୍ରଦର୍ଶନ କରିବା ପାଇଁ ଚାହାନ୍ତି।
ଚାହାନ୍ତି।
ଓକେ, ସେପଟେ ପୁରୁଷମାନେ ସେ ପ୍ରକାର ନୃତ୍ୟ ଦେଖିବା ପାଇଁ ଚାହାନ୍ତି।
ପସନ୍ଦ କରନ୍ତି।
ତ କାହାକୁ ଭୁଲ ଏଠି କହିବେ ଯେ ଯିଏ ଦେଖାଉଛି ତାକୁ ଭୁଲ ବୋଲି କହିବେ ନା ଯିଏ ଦେଖୁଛି ତାକୁ ଭୁଲ ବୋଲି କହିବେ? କିନ୍ତୁ ଯେତେବେଳେ ତର୍କ ହୁଏ, ସେତେବେଳେ ଉଭୟ ପଟୁ କଥା ଉଠେ। ସେମାନେ କହନ୍ତି, ନାଇଁ, ଆମେ ଏ ପ୍ରକାର କରୁନାହୁଁ, ଆମେ ଆମର ଗୋଟେ ଲକ୍ଷଣ ରେଖା ଭିତରେ ରହିକି ଆମେ କରୁଛୁ। ସେପଟେ ପୁରୁଷମାନେ ମଧ୍ୟ ସ୍ଲୋଗାନ ଦେଇଥାନ୍ତି, ସ୍ୱର ଉତ୍ତୋଳନ କରିଥାନ୍ତି, ଯଦିଓ ମହିଳାମାନେ ବି କିଛି କରିଥାନ୍ତି ଯେ ଏ ପ୍ରକାର ପ୍ରଦର୍ଶନ କରାହେଉଛି, ଆମର ସଂସ୍କୃତି ନଷ୍ଟ ହେଇଗଲା, ଆମ ପରମ୍ପରା ନଷ୍ଟ ହେଇଗଲା। ଏସବୁ କେବଳ ଭାଷଣବାଜିରେ ରହିଯାଉଛି।
ଆଜ୍ଞା ସାର୍।
ସେମିତି ଚାଲିଛି। ତ ଏଠି କାହାର ଭୁଲ ରହୁଛି?
ଭୁଲ ମୁଁ କହିପାରିବିନି, ମାନେ ଏକ୍ଜାକ୍ଟଲି ତ ମୁଁ ମାନେ ଟିପ୍ପଣୀ ଦେଇପାରିବିନି ଯେ ଭୁଲ କିଏ କରୁଛନ୍ତି।
ନାଇଁ, ମୁଁ ଏଠି ଦର୍ଶକଙ୍କର ଭୁଲ ରହୁଛି, ପୁରୁଷ ଦର୍ଶକ ହୁଅନ୍ତୁ କିମ୍ବା ମହିଳା ଦର୍ଶକ ହୁଅନ୍ତୁ, ତାଙ୍କର ଭୁଲ ରହୁଛି ନା ଯିଏ କରୁଛନ୍ତି, ପରିବେଷଣ କରୁଛନ୍ତି ସେଇ ପ୍ରକାର ନୃତ୍ୟ, ତାଙ୍କର ଭୁଲ ରହୁଛି?
ସାର୍ ଦେଖନ୍ତୁ, ଏବେ ଷ୍ଟେଜରେ ଯେଉଁ ଆପଣ କହିଲା, ଷ୍ଟେଜରେ ତ ପୁଅ ପିଲା ବି ଚଢ଼ୁଛନ୍ତି ଆଣ୍ଡ ପୁଅ ପିଲା ବି ଡ୍ୟାନ୍ସ କରୁଛନ୍ତି। ତ ପୁଅ ପିଲାଙ୍କୁ କିଛି ଦରକାର ପଡ଼ୁନି ଯେ ସେମାନେ କିଛି ଏକ୍ସପୋଜ କରିବେ, ଫିର୍ ବି ଲୋକ ଦେଖୁଛନ୍ତି, କ୍ଲାପ୍ କରୁଛନ୍ତି, ସବୁ କରୁଛନ୍ତି। ଯଦି ସେଇଟା ମାନେ ଗୋଟେ ଯୋଉ ହଁ, ଗ୍ରହଣୀୟ ହେଇପାରୁଛି, ତ ନାରୀମାନେ ବି ସେମିତି ଚେଷ୍ଟା କରନ୍ତୁ ସେଇ ଟାଇପ୍ର ଡ୍ୟାନ୍ସ କରିବା ପାଇଁ।
ଗ୍ରହଣୀୟ ହେଇପାରୁଛି।
ପୁଅ ପିଲାମାନେ ଅଟୋମେଟିକ୍ ସେମାନେ ବି ଚେଞ୍ଜ ହେଇଯିବେ, ସେମାନେ ବି ସେଟା ଦେଖିବାକୁ ଆଉ ଏତେ ଇଏ କରିବେନି। ପୁଅମାନେ ଦେଖୁଛନ୍ତି ସତ, କିନ୍ତୁ ସେମାନେ ଯେତେ ଏକ୍ସପୋଜ କରୁଛନ୍ତି, ଏଇଠି ଦି ଜଣ ସେମ୍ ଭୁଲରେ ଅଛନ୍ତି।
ତ ଆପଣ କହିବା କଥା ହେଲା ଯେ ପୁରୁଷମାନେ ଯେପରି ନୃତ୍ୟ ପରିବେଷଣ କଲାକୁ ଅଙ୍ଗ ପ୍ରଦର୍ଶନ କରୁନାହାନ୍ତି, ଠିକ ସେପରି ମହିଳାମାନେ ମଧ୍ୟ ନୃତ୍ୟ ପ୍ରଦର୍ଶନ କଲା ବେଳକୁ ଅଙ୍ଗ ପ୍ରଦର୍ଶନ କରିବା ଉଚିତ ନୁହଁ।
ମହିଳାମାନେ ବି ଉଚିତ ନୁହଁ ସାର୍।
ଯାହାଫଳରେ କି ଗୋଟେ ସୁସ୍ଥ ସମାଜରେ ଗୋଟେ ସୁସ୍ଥ ବାର୍ତ୍ତା ମଧ୍ୟ ଯାଇପାରିବ।
ହଁ ସାର୍, ଟିକେ ରେସପେକ୍ଟ ଟିକେ ଡ୍ୟାନ୍ସର ଯୋଉଟା କି ଲୋକଙ୍କର ଯୋଉ ଭୁଲ ଧାରଣା ଅଛି, ସେଇଟା ତାଙ୍କ ମନରୁ ହଁ, ଦୂର ହେଇଯିବ।
ହେଇଯିବ।
ସେଇଟା ମୁଁ ଲୋକଙ୍କୁ କହିବାକୁ ଚାହୁଁଛି, ନୃତ୍ୟ କିଛି ଖରାପ ନୁହଁ। ଆପଣ ଓଡ଼ିଶୀକୁ ଯେତେ ସମ୍ମାନ ଦଉଛନ୍ତି, ମଡର୍ଣ୍ଣକୁ ବି ସେତିକି ଦେଇପାରିବେ।
ତ ଆପଣ ମନ ବେଳେ ବେଳେ ଭାବନ୍ତି କି ଯେ ରାତାରାତି ଗୋଟେ ହିଟ୍ ଡ୍ୟାନ୍ସର ହେବା ପାଇଁ, ଲୋକଙ୍କ ଦ୍ୱାରା ଆଦୃତ ହେବା ପାଇଁ, ଲୋକଙ୍କ ମହଲରେ ଚର୍ଚ୍ଚିତ ହେବା ପାଇଁ ଇଏ ଗୋଟେ ମାଧ୍ୟମ ବୋଲି?
ହଁ ସାର୍, ହେଇପାରନ୍ତି। ମାନେ ମାଧ୍ୟମ ଚର୍ଚ୍ଚିତ ମାନେ ଦେଖନ୍ତୁ, ନିଜର ଟ୍ୟାଲେଣ୍ଟ ଆପଣ କୋଉ ୱେରେ ବି କରିପାରିବେ ସାର୍। ଏବେ ତ ମୁଁ ଡ୍ୟାନ୍ସ କଥା କହିପାରିବି, ଗୋଟେ ସିଙ୍ଗର ବି।
ନାଇଁ, ଆପଣ ଶାସ୍ତ୍ରୀୟ ନୃତ୍ୟ ଯେତେ ଭଲ ପ୍ରଦର୍ଶନ କଲେ ବି ହୁଏତ କମ୍ ଚର୍ଚ୍ଚାର ପରିସରକୁ ଆସିବେ, କିନ୍ତୁ ଯେତେବେଳେ ଏ ପ୍ରକାର ଯଦି କରନ୍ତି, ତାହେଲେ ରାତାରାତି ଆପଣ ସମଗ୍ର ମହଲରେ ଆପଣ ଚର୍ଚ୍ଚାର ପରିଧିକୁ ଆସିଯିବେ, ଯାହାକି ଆମେ ଦେଖୁଛେ, ସାଧାରଣରେ ଦେଖୁଛେ। ତ ବୋଧହୁଏ ସେମିତି କିଛି ମାନସିକତା ଥାଇପାରେ କିଛି ନୃତ୍ୟଶିଳ୍ପୀଙ୍କର।
ହଁ, ସେମିତି ଥାଏ ତ, ସମସ୍ତଙ୍କର ଟିକେ ଇଣ୍ଟରେଷ୍ଟ ଥାଏ, ଲୋକ ଜାଣନ୍ତୁ ଯେ ଇଏ ଡ୍ୟାନ୍ସ କରୁଛି, ଭଲ କରୁଛି ଲୋକ।
ଆଚ୍ଛା, ଆପଣ କେମିତି, ବର୍ତ୍ତମାନ ତ ଆମର ସମୟ ହେଇଗଲାଣି, ଆମର ଘଡ଼ି ମଧ୍ୟ ସୂଚନା ଦେଇ ସାରିଲାଣି ଯେ ଆମେ ମୁଖ୍ୟ ଷ୍ଟୁଡିଓକୁ ଫେରିଯିବା ପାଇଁ। ତ ଆପଣଙ୍କର ମୋର ଗୋଟେ ଶେଷ ପ୍ରଶ୍ନ ରହିବ, ଆପଣ କୋଉ ପ୍ରକାର ଦର୍ଶକଙ୍କ ହୃଦୟରେ ରହିବା ପାଇଁ ଚାହୁଁଛନ୍ତି?
ସାର୍, ଯେହେତୁ ମୁଁ ନୃତ୍ୟଶିଳ୍ପୀ ଜଣେ, ମୁଁ ଜଣେ ଚାହୁଁଛି ମୁଁ ଜଣେ ଭଲ କୋରିଓଗ୍ରାଫରଟି ହୁଏ ଆଉ ମୁଁ ଯେମିତି ହଁ ସାର୍, ମୁଁ ଏବେ ଗୋଟେ ବଲିଉଡ ଆଣ୍ଡ ଅଲିଉଡ ମିକ୍ସ ଗୋଟେ ଆଲବମରେ ମୁଁ କୋରିଓଗ୍ରାଫି କରିଛି।
ସେ କ୍ଷେତ୍ରରେ ଉଦ୍ୟମ କରିଛନ୍ତି କୋରିଓଗ୍ରାଫର?
ବଲିଉଡରୁ ହିରୋଇନ୍ ଆସିଛନ୍ତି ଆଞ୍ଜେଲା କ୍ରିସଲିନ୍ ଜିକି, ତାଙ୍କୁ ମୁଁ ଡ୍ୟାନ୍ସ ଶିଖିବାର ମୋତେ ସୁଯୋଗ ମିଳିଥିଲା। ଆଉ ସେ ଆଲବମଟି ବି ବହୁତ ବହୁତ ବଜେଟର ଆଲବମଟା ସେଇଟା। ତ ସିଏ ମୋତେ ସିଲେକ୍ଟ କଲେ, ରବି ସନ୍ତୋଷ ଆଉ ମୁଁ ମିଶିକି ଆମେ କୋରିଓଗ୍ରାଫି କରିଥିଲୁ। ମୋତେ ବଲିଉଡର ହିରୋଇନ୍ ଆଞ୍ଜେଲା କ୍ରିସଲିନ୍ ଜୀକୁ ଶିଖିବାର ମୋତେ ଇଏ ସୁଯୋଗ ମିଳିଥିଲା। ସେଇଟା ଆମର ପ୍ରଡ୍ୟୁସର ଫାର୍ଷ୍ଟ ଟାଇମ୍ ଗୋଟେ ବ୍ରହ୍ମପୁରରେ ହେଇଛି।
ଧନ୍ୟ ମଣୁଛନ୍ତି ସେଥିପାଇଁ ନିଜକୁ?
ହଁ, ନିଜକୁ ଧନ୍ୟ ମନୁଛି। ମାନେ ବ୍ରହ୍ମପୁରରେ ଫାର୍ଷ୍ଟ ଟାଇମ୍ ଗୋଟେ ବଲିଉଡର ଯଦି ହେଇଛି, ଆମର ଗୋପାଳପୁର ମେଫେୟାର ପାଖରେ ଯୋଉ ପାନ୍ଥନିବାସ, ସେଇଠି ସୁଟ୍ ହେଇଥିଲା। 15 ଲାକ୍ସ ବଜେଟର ସୁଟିଂ ହେଇଥିଲା। ତ ସେଇଟା ଡିରେକ୍ଟର ଖୁରେଶ ମହାରାଣା ଆଣ୍ଡ ପ୍ରଦୀପ ଆରା, ମାନେ ଦି ଜଣ। ପ୍ରଦୀପ ଆରା ସିଏ ହିରୋ ଅଛନ୍ତି ସେଥିରେ। ତ ସଙ୍ଗୀତକାର ଆଜ୍ଞା।
ଆପଣ ଗୋଟେ ଭଲ କୋରିଓଗ୍ରାଫର ହବା ପାଇଁ ଚାହୁଁଛନ୍ତି? ସେଇ ହିସାବରେ ଆପଣ ଦର୍ଶକଙ୍କ ହୃଦୟରେ ରହିବା ପାଇଁ ଚାହୁଁଛନ୍ତି?
ହଁ ସାର୍, ମୁଁ ଯଦି ଗୋଟେ କୋରିଓଗ୍ରାଫି ଦେଇଛି ଏବେ ଗୋଟେ ବଲିଉଡ ଲେଭେଲରେ, ତ ମୋର ଟିକେ ଆଶା ଯେ ମୁଁ ସେଇ ଆଡ଼କୁ ଟିକେ ଗତି କରେ ଆଣ୍ଡ ମୁଁ କୋରିଓଗ୍ରାଫର ହେବାକୁ ବହୁତ ଚାହେଁ। ମୋତେ
କୋରିଓଗ୍ରାଫର ହେବେ, ନାଚ ମଧ୍ୟ ଜାରି ରଖିବେ?
ସାର୍, ନାଚ ଯଦି ମୁଁ ନ ଜାରି ରଖିବି, ତାହେଲେ ଷ୍ଟୁଡେଣ୍ଟସ୍ ମାନେ ମୋ ପାଖକୁ କେମିତି ଆସିବେ ସାର୍?
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ଆୟେଶା ମ୍ୟାଡ଼ାମ। ଆପଣ ସେ ଦିଗରେ ଆହୁରି ଅଧିକରୁ ଅଧିକ ସଫଳତା ଅର୍ଜନ୍ତୁ, ଆମର ତାହା ହିଁ କାମନା ରହୁଛୁ। ବହୁତ ବହୁତ ଧନ୍ୟବାଦ।
ଆଜ୍ଞା ସାର୍, ନମସ୍କାର ସାର୍।
ଧନ୍ୟବାଦ ପ୍ରକାଶ, ଅଧିକ ଆଲୋଚନା ପାଇଁ, ଏବଂ ଆୟେଶାଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ଧନ୍ୟବାଦ ଆପଣଙ୍କୁ ପୁଣି ଥରେ। କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବା। ନମସ୍କାର।